ଆପଣ କେବେ ଦେଓଝର ଜଳପ୍ରପାତ ଯାଇଛନ୍ତି କି? ଏବେ ତାର ସୌନ୍ଦର୍ଯ୍ୟଭରା ପରିସରକୁ ଉପଭୋଗ କରୁଛନ୍ତି ଲୋକେ। ଯେଉଁଠାରେ ଦେଖ ପର୍ଯ୍ୟଟକଙ୍କ ଭିଡ଼। ସୌନ୍ଦର୍ଯ୍ୟରେ ଭରା ଦେଓଝର ଜଳପ୍ରପାତ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଓଲବ ପଞ୍ଚାୟତରେ ଥିବା ଦେଓଝର। ଏଠି ହଜାର ହଜାର ପର୍ଯ୍ୟଟକଙ୍କ ଓଡ଼ିଶା ସମେତ ବିହାର ଓ କେରଳରୁ ଆଜି ଭିଡ଼ ଦେଖିବାକୁ ମିଳିଛି। କିଏ ବଣଭୋଜି କରୁଛି ତ କିଏ ନାଚ ଗୀତରେ ବ୍ୟସ୍ତ। ପ୍ରକୃତିକୁ ମନଭରି ଉପଭୋଗ କରିବାକୁ ପହଞ୍ଚିଛନ୍ତି ଲୋକେ। କଟକ ନରସିଂହପୁର ମୁଖ୍ୟ ରାସ୍ତା ଚମ୍ପେଶ୍ୱର ଛକଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଦେଓଝର ଝରଣା ଦେଖିବାକୁ ପର୍ଯ୍ୟଟକଙ୍କର ଗହଳି ଜମିଛି। ରବିବାର ଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିଛି। ବଣଭୋଜି ସହ ପିକନିକର ମଜା କିଛି ନିଆରା। ଏଣୁ ବଣଭୋଜି ପାଇଁ ଏଠାରେ ବିଶେଷ ଭିଡ଼ ଜମିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ଆବଶ୍ୟକୀୟ ପୋଲିସ ନିୟୋଜିତ କରାଯାଇନି, ଯାହାଫଳରେ ଜଳପ୍ରପାତ ପାଖକୁ ଗଲାବେଳେ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ମଦ୍ୟପମାନେ ରାସ୍ତାରେ ଗଲାବେଳେ ମହିଳାଙ୍କୁ ଖରାପ ବ୍ୟବହାର ଦେଖାଇଥାନ୍ତି। ଭୋଜି ଭାତର ସୁବିଧା ଲାଗି ପାନୀୟ ଜଳ ଯୋଗାଣରେ ବ୍ୟବସ୍ଥା ଓ ଶୌଚାଳୟ ସାଙ୍ଗକୁ ପଲିଥିନ୍ ମୁକ୍ତ କରିବା ସହ ନେଟୱାର୍କର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ପ୍ରକୃତି ଭବନରେ ରହିବା ଲାଗି 8 ଗୋଟି ରୁମ୍ ସହିତ ଦିନକୁ ରୁମ୍ ପିଛା 1000 ଟଙ୍କା ଓ ଅନ୍ୟାନ୍ୟ ଖାଇବା ବ୍ୟବସ୍ଥାର ସୁବିଧା ସୁଯୋଗ ମିଳୁଛି ବୋଲି ପ୍ରକୃତି ଉଦ୍ୟାନ ତରଫରୁ ସୂଚନା ଦିଆଯାଇଛି।
ଆଉ ମୋ ନାଁ ଲିମା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ପ୍ରଥମ ଥର ଆସିଛୁ ଆମେ ପୁରା ଫ୍ୟାମିଲି ମେମ୍ବର ଆମେ ସମସ୍ତେ। ଆଉ ବାଟ ସାରା ଟିକେ ଭଲ ଲାଗିଲା ଆସିବା ପାଇଁ। ବାଟ ସାରା ଟିକେ ରାସ୍ତା ଟିକେ ଉବଡ଼ ଖାବଡ଼ ଅଛି, ସେଥିପାଇଁ ଟିକେ ହଲଚଲ ହେଇକି ଡେରି ହେଇଗଲା, କିନ୍ତୁ ଓଭରଅଲ୍ ଏକ୍ସପିରିଏନ୍ସ ଆମର ଭଲ। ହଁ, ଆଉ ଟିକେ ଡେଭଲପମେଣ୍ଟ ଯଦି ଓଡ଼ିଶା ସରକାର ଆମର କରନ୍ତା, ତେଣୁ ଆମ ପାଇଁ ଟିକେ ସୁବିଧା ହୁଅନ୍ତା, ଲୋକମାନେ ଆହୁରି ଏଠି ଉତ୍ସାହିତ ହୁଅନ୍ତେ ଆସିବା ପାଇଁ। ଆଉ ଏଠି ଝରଣା ପାଖରେ ଯେମିତି ରାସ୍ତା ଟିକେ ଯଦି ଭଲ କରନ୍ତେ, ବୟସ୍କ ଲୋକ ଆଉ ଯେଉଁମାନେ ଇଏ ଯାଇପାରୁନାହାନ୍ତି, ଟିକେ ବସିବା ଏରିଆ, ସିଟିଂ ଏରିଆ ଟିକେ। ଆଉ ଏଠି ପିକନିକ୍ ଯେହେତୁ ଆମେ କରୁଛୁ, ଏଠି ପାଣିର ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ନିଜେ ଯାହା ଯେତିକି କ୍ୟାରି କରୁଥିବା ପାଣି ସେତିକି ସଫିସିଏଣ୍ଟ। ଆଉ ଏଠି କାହିଁ ଶୌଚାଳୟ ବି ଦେଖାଯାଉନି ଆମକୁ, ତେଣୁ ସେଇଗୁଡ଼ାକ ଯଦି ଟିକେ ବନ୍ଦୋବସ୍ତ ହୁଅନ୍ତା, ଆମକୁ ବହୁତ ଭଲ ହୁଅନ୍ତା, ଆଉ ଏଇଟା ପର୍ଯ୍ୟଟନ ହିସାବରେ ବେଶୀ ଉନ୍ନତି କରନ୍ତା।
ମୁଁ ସଙ୍ଗୀତା, କଟକରୁ ଆସିଛି, ସିଡ଼ିଏରୁ। ଆମେ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ସବୁ ପରିବାର ଆସିଛୁ। ଜଳପ୍ରପାତଟା ଦେଖିଲୁ, ଭଲ ଖୁସି ଲାଗିଲା। କିନ୍ତୁ ଜଳପ୍ରପାତକୁ ଯିବା ପାଇଁ ଅଧ କିଲୋମିଟର ରାସ୍ତା ଅଛି। ପ୍ରଶାସନ ଆଉ ଟିକେ ଧ୍ୟାନ ଦେବା ଦରକାର। ବହୁତ ଲୋକମାନେ ଏଠି ସ୍ମୋକିଂ କରୁଛନ୍ତି, ମାନେ ମଦ୍ୟପାନ କରିକି ଲେଡ଼ିଜ୍ମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ସେଥିପ୍ରତି ନା ଗୋଟେ ସିକ୍ୟୁରିଟି ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍ର ସୁବିଧା ଅଛି, ନା ସିକ୍ୟୁରିଟି ବ୍ୟବସ୍ଥା ଅଛି, ନା ଆପଣ ଦେଖନ୍ତୁ ଏପଟେ ମାନେ ଭୋଜି କରୁଛନ୍ତି, ମାନେ ଏପଟେ ପ୍ରଶାସନର ନଜର ନାହିଁ। ଏମିତି ବହୁତ ଜାଗା ଆମର ବିଲୁପ୍ତ ହେଇଯାଉଛି। ବହୁତ ଲୋକମାନେ ଆସୁଛନ୍ତି, କିନ୍ତୁ ସରକାର ଟିକେ ଧ୍ୟାନ ଦେବା ଦରକାର।
अमर है, मैं यहाँ यूनियन बैंक में काम करता हूँ। मैं अभी घूमा, बहुत नेचर के क्लोज है ये और बहुत अच्छा लगा यहाँ घूम। जस्ट नया गेस्ट हाउस खुला है जो काफ़ी अच्छा है और नेचर के करीब है बहुत ज़्यादा, तो नेचर एक्सपीरियंस करने के लिए ज़्यादा मिलता है। शहर से दूर है बहुत ज़्यादा। Just visit one time, you will find feel better.
ମୋ ଘର କଟକ। ଦେଓଝର ବୁଲିବାକୁ କାଲି ରାତିଠୁ ଆସିଥିଲୁ, ସେଠି ଗେଷ୍ଟ ହାଉସ୍ରେ ରହିଥିଲୁ ଆଉ ଆଜି ସକାଳୁ ଭିଜିଟ୍ ପାଇଁ ଯାଇଥିଲୁ। ମାନେ ଆସିଲା ପରେ ଆପଣ ଫିଲ୍ କରିବେ କି ଆକ୍ଚୁଆଲି ନେଚର୍ କ'ଣ। ନେଚର୍ର ଫିଲ୍ଟା ଏଇଠିକି ଆସିଲା ପରେ ହିଁ ମାନେ ଆମେ ଜାଣିପାରିବା କି ନେଚର୍ କ'ଣ। ଆଉ ସବୁଠୁ ବେଷ୍ଟ ଫ୍ୟାସିଲିଟି ଏଠି କ'ଣ ଅଛି ନା ଫୋନ୍ ନେଟୱାର୍କର ମାନେ ଚାନ୍ସ ହିଁ ନାହିଁ। ଆଉ ଏଇଠି ଗୋଟେ ଛୋଟ ଜାଗା ଅଛି ଯେଉଁଟାକି ଆମ୍ବ ଗଛ ଅଛି, ଯେଉଁ ଆମ୍ବ ଗଛ ମୂଳକୁ ଗଲେ ହିଁ ନେଟୱାର୍କ ଆସେ।
ସବୁଠୁ ଭଲ ଜିନିଷ।
ଆଉ ଗୋଟେ ଜାଗା ଅଛି ଏଇଠୁ ଜଷ୍ଟ 5 କିଲୋମିଟରରେ ଗୋଟେ, ତା ନାଁ ଅଛି ଡାବରଖୋଲ, ସେଇଟା ବି ବହୁତ ସୁନ୍ଦର ଜାଗା।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.